ଜଙ୍ଗଲ ଭିତରୁ ଜବତ ହେଲା ମୂଲ୍ୟବାନ କାଠ। ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ରେଞ୍ଜ ଅଧୀନସ୍ଥ ଅଙ୍ଗାରଗାଁ ନିକଟସ୍ଥ ଗିରିଣ୍ଡା ଜଙ୍ଗଲରୁ ବେଆଇନ ଭାବରେ କାଠ ମାଫିଆମାନେ ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରି କରୁଥିବା ବେଳେ ଜବତ କରିଛି ବନ ବିଭାଗ। ସୁମଣ୍ଡଳ ସେକ୍ସନ ବନାଞ୍ଚଳ ପକ୍ଷରୁ ଜଙ୍ଗଲରେ ଚଢ଼ାଉ କରାଯାଇ ମୂଲ୍ୟବାନ ଗମ୍ଭାରୀ କାଠ ଜବତ କରାଯାଇଛି। କାଠ ମାଫିଆମାନେ ଗଛ କାଟି କାଠକୁ ଜଙ୍ଗଲ ଭିତରେ ରଖିଥିବା ଖବର ପାଇ ଚଢ଼ାଉ କରିଥିଲେ ବନ କର୍ମଚାରୀ। ଗିରିଣ୍ଡା ଜଙ୍ଗଲରୁ ଏହି କାଠ ଜବତ କରି ସୁମଣ୍ଡଳ ବନପାଳଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। ଏଥିସହିତ ଦୁଇ ଗୋଟି ସାଇକେଲ ମଧ୍ୟ ଜବତ କରାଯାଇଛି। ତେବେ ଏଥିରେ କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ଜଣାପଡ଼ିଛି। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାଠ ମାଫିଆ କାଠ କାଟି ଲୁଚାଇ ରଖିବା ପର୍ଯ୍ୟନ୍ତ ବନ ବିଭାଗ କେମିତି ଜାଣିପାରିଲେନି ନା ମୂଲଚାଲ ହୋଇପାରିଲା ନାହିଁ? ଏହି ଚଢ଼ଉରେ ସୁମଣ୍ଡଳ ବନପାଳ ବିଜୟ କୁମାର ମାଝୀଙ୍କ ସମେତ ସମସ୍ତ କର୍ମଚାରୀମାନେ ସାମିଲ ହୋଇଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।